ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ମା ରାମଚଣ୍ଡୀ। ମୁଇଁ ଯୋଗମାୟା ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସମ୍ବଲପୁରୀ ଥି ଜାନକାରୀ। ଆଜି ମୁଇଁ ଆପଣମାନଙ୍କୁ ରାୟଗଡ଼ନୁ ସିଧା ନେଇକରି ଯିମି ସୁରଜଗଡ଼ ମହାନଦୀ ସେତୁ, ଆଉ ସେନୁ ଦେଖାମି କି ପାନିର କେନ୍ତା ପ୍ରକୋପ ଅଛେ। ଇଟା ଖାଲି ସୁରଜଗଡ଼ ୟା ଓଡ଼ିଶା ମହାନଦୀର କଥା ନୁହେଁ, ଇଟା ରାୟଗଡ଼ରେ ବି ଆପଣମାନେ ଦେଖିପାରୁଛନ୍ ପାନି କେନ୍ କିସ୍ମେ ଯାଉଛେ ବ୍ରିଜ୍ ପାଖେ। ମୁଇଁ ରାୟଗଡ଼ର ଇଟା ସିଧା ଦେଖାଉଛେ ଆପଣମାନଙ୍କୁ, ପୁରା ପାନି ହିଁ ପାନି ଭରି ଯାଇଛେ। ଆପଣମାନେ ଦେଖିପାରୁଥିବେ ପାନିର ପ୍ରକୋପଟା କେନ୍ କିସ୍ମେ ବଢ଼ି ଚାଲିଛେ। ଆଉ ଇହାଦେ ଗୋଟେ ନ୍ୟୁଜ୍ଟି ଆସୁଛେ ଯେ ଛତିଶଗଡ଼ ସରକାର ଓଡ଼ିଶା ସରକାରକେ ପ୍ରେସରାଇଜ୍ କରୁଛେ ଗେଟ୍ ଖୋଲବାର୍ ଲାଗି ବୋଲିକରି, ଆଉ ପାନିକେ ବାନ୍ଧିକରି ରଖିଥିଲା, ଆଉ ଇହାଦେ ପାନିକେ ଛାଡ଼ବାର୍କେ ବୋଲିକରି ଓଡ଼ିଶା ସରକାରକେ ବାଧ୍ୟ କରୁଛେ।
इस तरफ देख, पूरा जलमग्न हो गया। इस तरफ देख, राइट साइड हम लोग नदी के अंदर, ये नदी के अंदर है हम लोग।
ये नदी है पूरा आ गया।
हाँ, ये नदी के अंदर घुस गए।
ये तो अंदर आ गया है, डूब गया है पूरा, है ना?
हाँ, नदी के अंदर। हाँ, यहाँ तक।
ତ ଆସୁନ୍ ଦେଖମା ଯେ କାଁ ହେଲା ଯେ ଓଡ଼ିଶା ସରକାରକେ ବାଧ୍ୟ କରୁଛେ ଛତିଶଗଡ଼ ସରକାର। ଇଟା ଦେଖିପାରୁଛନ୍ ଆପଣମାନେ, ଇଟା ପଡ଼ିଗାଁव ନଦୀ ଗାଁव ଯେନ୍ଟାକି କହେସନ୍, ସେନୁ ଗାଁ ଭିତରକେ ଇଟା ପାନି ଆସି ଆସିଛେ ଆଉ ଡୁଲି ଡାଙ୍ଗର ସବୁ କୁତି ପାନିଟା ଭରି ଯାଇଛେ। ସବୁବେଲେ ଝଙ୍କେର୍ ପାଗ କରୁଛେ ଆଉ ଲଗାତାର ଆଜ୍ 5ରୁ 7 ଦିନ ହେଲାନ ପାନି ବନ୍ଦ ହେବାର୍ ପ୍ରଶ୍ନ ନାଇଁ ଉଠବାର୍। ତ ଆପଣମାନେ ଭାବି ପାରୁଥିବେ ମହାନଦୀ ପାଖେ ଯାଇଛେ ଆଉ ସବୁବେଲେ ପାନି ବର୍ଷୁଛେ, ତ ଗାଁର ଅବସ୍ଥା କାଣା ହେବା। ତ ଆସୁନ୍ ଇନୁ ଆମେ ବାହାରି ଯିମା ଆଉ ସୁରଜଗଡ଼ ଆଡ଼େ ଯିମା, ଯେନ୍ଟାକି ଇ ଗାଁନୁ ମାତ୍ର 1.5 କିଲୋମିଟର ଅଛେ।
वही तो देख रहा हूँ।
ଆଉ ଯେନି ଲୋକମାନେ ଘର ବୁଡ଼ି ଯାଉଛେ ବୋଲିକରି ଘରୁ ବାହାରି କରି ଆଶ୍ରୟସ୍ଥଳରେ ଯାଇକରି ପହଞ୍ଚୁଛନ୍, ଆଉ ସେନ୍କେ ତାକର ଖାଇବାର୍ ପିଇବାର୍ ଲାଗି ବୋଲିକରି ବ୍ୟବସ୍ଥା କରାଯାଉଛେ, ସରଞ୍ଜାମ ପଠାଯାଉଛେ, ଅଲଗା ଗାଁକେ ସେମାନେ ସିଫ୍ଟ ହଉଛନ୍। ତ ଆସୁନ୍ ଯିମା ଆମେ ସୁରଜଗଡ଼ ଆଡ଼େ ଟିକେ ଦେଖି।
हम लोग का खेत कहाँ है?
ये खेत है हम लोगों का
हम लोग खेत, हाँ, हम लोग खेत दिखा रहा हूँ।
और बुड़ गया हमारा।
सब डूब गया है। वो जो ऐसे तिरछा वाला जो नहीं है, वो सामने देख, वो वहां पे एक तो तिरछा वाला खंबा दिख रहा है, दिखा वो दूर।
हाँ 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 हाँ, वो आखिरी वाला।
हाँ, ऐसे जिसमें दो खंबा है, एक तो तिरछा है एक वो वाला, उसके एक खेत आगे और तीन खेत पीछे।
अच्छा, हाँ हाँ हाँ, ये खेत में।
मछली पकड़ रहे हैं।
ଇନୁ କେନ୍ତା ଝୁରି ଧରୁଛନ୍ ଲୋକମାନେ ଆପଣମାନେ ଦେଖିପାରୁଥିବେ।
चलो चलो,
खेत के ऊपर मछली पकड़ रहा है। एक आध ठो लग गया तो लग गया उधर।
ऐसा है। और उसमें भी कितना मेहनत। तो ये कहाँ डाला है सुखमुनी, कहाँ डाला है सुखमुनी?
अपने इधर बहाव देख रही है?
आओ,
ଆଉ ଆମେ ବି ସେନୁ 2 କେଜି ନୁ 2.5 କେଜି ହେବା କମ୍ ସେ କମ୍ ଝୁରି ପଟେ ଧରିକରି ଆନିଛୁ।
सारा खेत डूब गया ना, घर डूब गया। खेत में वो घर है किसी
बोर वाला, बोर वाला घर है।
हैं?
जा रहे हैं हम लोग। वो यहाँ से दूसरी जगह जा रहे हैं।
शिफ्ट हो रहे हैं,
ମାନେ କେନ୍ତା ସିଫ୍ଟ ହଉଛନ୍ ତାଙ୍କର ସୁରଜଗଡ଼ର ଏଇଟା ଲୋକମାନେ ଆଉ ସିଫ୍ଟ ହଉଛନ୍।
सूरजगढ़ वाले हैं वो।
ପଡ଼ିଗାଁର ଆଗକେ ଗୁଟେ ତାକର୍ ଲାଗି ବ୍ୟବସ୍ଥା କରାହେଇଛେ ପଞ୍ଚାୟତ ପାଖେ, ଯେନୁ କି ସେମାନେ ରହୁଛନ୍, ତାଙ୍କର ଖାଇବାର ପିଇବାର ବ୍ୟବସ୍ଥା କରାହେଇଛେ।
महानदी का विशाल।
ତ ଇହାଚିନି ଆମେ ପହଞ୍ଚି ଗଲୁ ସବୁଥିରୁ ବଡ଼ ମହାନଦୀ ସେତୁ, ଯେନ୍ଟାକି 2 କିଲୋମିଟର ତକ୍ ଓଡ଼ିଶା ଆଉ ଛତିଶଗଡ଼କେ ଯୋଡ଼ି କରି ରଖିଛେ। ଆଉ ଇଟାକେ କହେସନ୍ ସୁରଜଗଡ଼ ମହାନଦୀ ସେତୁ। ଆଉ ମୁଇଁ ଇହାଦେ ଆପଣମାନଙ୍କୁ ଇନୁ ଉତରି କରି ପାନିର ପ୍ରକୋପଟା ଦେଖାଉଛେ। କେଁଥିର୍ ଲାଗି ବୋଲିକରି ଛତିଶଗଡ଼ ସରକାର ଓଡ଼ିଶା ସରକାରର ମହାନଦୀ ଗେଟ୍କେ ଖୋଲବାର୍ ଲାଗି ବୋଲିକରି କହୁଛେ। କାଣା ଅବସ୍ଥା ହେଲାନ, କେତେଟା ଗାଁ ବୁଡ଼ିଗଲାନ, ଲୋକମାନେ କେନ୍ ପ୍ରକାର ଅବସ୍ଥାରେ ରହୁଛନ୍ ଆଉ ସରକାରୀ ସହାୟତା ଲାଗି ବୋଲିକରି ତରସି ଯାଉଛନ୍। ତ ମୁଇଁ ଦେଖାମି ଇହାଦେ ଇନୁ ଉତରି କରି ଆପଣମାନଙ୍କୁ କେନ୍ କିସମର ପାନିର ପ୍ରକୋପ ଅଛେ। ଇଟା ମୁଇଁ ଯେନ୍ ଦେଖଉଛେଁ, ଇଟା 14 ଅଗଷ୍ଟର ପାନିର ପ୍ରକୋପ ଏ। କିନ୍ତୁ ଇହାଦେ ମାନେ ଆଜ ହଉଛେ 15 ଅଗଷ୍ଟ, ଆଉ ଆଜି ଇ ପାନିର ଯେନ୍ ପ୍ରକୋପ ଅଛେ ଆଉ ବଢ଼ିକରି ଉପରକେ ହେଲାନ। ଆଉ ମେ ବି ଆଉ ଦିନେ ଦୁଇ ଦିନ ଏନ୍ତା ଲଗାତାର ଯଦି ବର୍ଷା ହେଲା ତ ବହୁତ ଅସୁବିଧାରେ ଲୋକମାନେ ପଡ଼ବେ। ଆଉ ପୋରତର ମନ୍ଦିର, ଯେନ୍ଟାକି ପୋରତ ମେଲା ଲାଗ୍ସି ଯେନୁ, ସେନୁ ଇହାଦେ ପୋରତ ମନ୍ଦିରଟା ବୁଡ଼ିଗଲାନ, ଏନ୍ତା ଶୁଣବାର୍କେ ମିଲିଛେ। ଆମେ ଇନୁ ରିଟର୍ନ ଆସି ଆସ୍ଲୁ ଆଉ ପୋରତ ଆଡ଼କେ ତ ନା ଯାଇ। ଆଉ ଇ ସବୁ ଯେନ୍ ଦେଖୁଛନ୍, ଏଇଟା ସୁରଜଗଡ଼ ଏରିଆ ଏ, ଯେନ୍ଟାକି ଗାଁଟା ବୁଡ଼ି ଯାଇଛେ ପାନିରେ ଆଉ ସେନି ଲୋକମାନେ ଅଲଗା ଜାଗାନୁ ରହୁଛନ୍। ପାଏନ୍ ଲଗାତାର ବର୍ଷୁଛେ, ବନ୍ଦ ହେବାର୍ ନାଁ ନାଇଁ ନେବାର୍। ଆଉ ମହାନଦୀର ଜଳସ୍ତରଟା ବଢ଼ି ବଢ଼ି ଲାଗିଛେ ଆଉ ଗାଁ ମାନେ ପାନିରେ ବୁଡ଼ତେଲ୍ ଯାଉଛେ, ଯେନ୍ଥିର୍ ଲାଗି ବୋଲିକରି ଛତିଶଗଡ଼ ସରକାର ଓଡ଼ିଶା ସରକାରକେ ସହାୟତା ମାଗବାର୍ ଲାଗି ବାଧ୍ୟ ହଉଛେ। ଇ ଯେନ୍ ଜାଗାଟା, ଏଇଟା ସୁରଜଗଡ଼ ଏ, ସୁରଜଗଡ଼ ଏରିଆ। ଆଉ ଇ ମହାନଦୀ ସେତୁଟା ସୁରଜଗଡ଼ ସେତୁ ନାଁରେ ବି ଜଣାଶୁନା ଏ। ଆଉ ଇ ସେତୁ କମ୍ ସେ କମ୍ 2 ବର୍ଷର ଆଗ ଯେତେବେଲେ ବନଲା, 58ରୁ 60 କୋଟି ଭିତରେ ଖର୍ଚ୍ଚା ହେଇଛେ। ଇ ସେତୁକେ ବନାବାର୍ ଲାଗି ବୋଲିକରି ଛତିଶଗଡ଼ ସରକାର 60 କୋଟି ଟଙ୍କା ଖର୍ଚ୍ଚା କରିଛେ, ଆଉ ଯେନ୍ଟାକି ଓଡ଼ିଶା ଆଉ ଛତିଶଗଡ଼କେ ଯୋଡ଼ି କରି ରଖିଛେ। ତ ଏତ୍କେ ଆମେ ରିଟର୍ନ ହେଇ ଆସୁଛୁଁ, ଏଇଟା ରାୟଗଡ଼କେ ରିଟର୍ନ କରୁଛୁଁ। ଆଉ ସେନୁ ଆମେ ଝୁରି ପଟେ ଆନିକରି ଆସ୍ଲୁ। କାଁ ହେଲା ଯେ ବୋଲେ ଇହାଦେ ସବୁଆଡ଼େ ଝୁରି ମାରୁଛନ୍। ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ ଜରୁର ବତାବେ। ଆଉ ଆମେ ତ ଇହାଦେ ଲାଗି ପଡ଼ିଛୁଁ ତାକେ କାଟିକରି ବନାଇକରି ଖାଇବାର୍ ଲାଗି ବୋଲିକରି। ତ ସେତେବେଲେ ତକ୍ ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ମା ରାମଚଣ୍ଡୀ।